ସତ କହିଛ ବାବୁ, ମୋ ମୁଣ୍ଡଟା ଖରାପ ହେଇଯାଇଛି, ଯୋଉଥିପାଇଁ ମୁଁ ତମକୁ ଠାକୁର ବୋଲି ପୂଜା କରୁଛି। ହେଲେ ତମେ ଠାକୁର ନୁହେଁ ବାବୁ, ତମେ ହଉଛ ଜଣେ ପଥର।
ଏ କାହ୍ନୁ, ଏଇ ସତରେ ତୁ ପାଗଳ ହେଇଯାଇଛୁ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ରାଧା ମତେ ସବୁ କଥା କହିସାରିଛି ବାବୁ।
କାହ୍ନା, ଆରେ ହେଇ,
ଦିନ ରାତି ଜଗି ବସିଥିବା ଗଛଟାକୁ ଯେତେବେଳେ ମାଳି ଜାଣିବାକୁ ପାଏ, ରକ୍ତ ଦେଇ ବଢ଼େଇଥିବା ସେ ଗଛଟା ଗୋଟେ ବିଷ ବୃକ୍ଷ, ମାଳିକୁ କଷ୍ଟ ହବ ନା? ଟଙ୍କା ପଇସାର ଲୋଭ ତମକୁ ଏମିତି ପାଗଳ କରିଦେଇଛି, ତମେ ଗୋଟେ ରାକ୍ଷସ ପାଲଟି ଯାଇଛ।
ତୁ ମୋ ପୁଅକୁ ଏମିତି କଣ କହୁଛୁ ବେ? କଣ କହୁଛୁ ମୋ ପୁଅକୁ ଏମିତି?
ମା, ତୋ ପୁଅ ଖାଲି ରାକ୍ଷସ ନୁହେଁ, ଗୋଟିଏ ବ୍ରହ୍ମ ରାକ୍ଷସ।
କାହ୍ନା,
ତାଳ ଗଛ ପରି ଗୋଡ଼, ନଡ଼ିଆ ଗଛ ପରି ହାତ। ଏ ମା, ନର ରାକ୍ଷସ ମାନେ କୋଉଠି ରୁହନ୍ତି ଜାଣିଛୁ? ଗାଁ ମୁଣ୍ଡ ବର ଗଛରେ। ଆମ ବାବୁ ଚାହାନ୍ତି ଏ ଘର ଗୋଟେ ମଶାଣି ପାଲଟି ଯାଉ, ଏ ଘର ଗୋଟେ ଭୂତ କୋଠି ହେଇଯାଉ, ଆଉ ଏ ଭୂତ କୋଠିରେ ଆମ ବାବୁ ରାଜା ହେଇ ରହିବେ, ରାଜା।
ହେ, କଣ କହିବାକୁ ଚାହୁଁଛୁ ତୁ?
କ'ଣ କହିଲୁ କାହ୍ନା?
ହଁ
ମୁଁ ଚାହୁଁଛି ଏ ଘରେ କେହି ତମେ ନ ରୁହ।
ହଁ।
ଏ ଧନ ସମ୍ପତ୍ତିକୁ ମୁଁ ତମଟା ମନଠାରୁ ଅଧିକ ଭଲ ପାଉଛି।
ହଁ, ଯେମିତି ହାତ ଗୋଡ଼ ନଥିବା ଯଖ ତା ଧନ ସମ୍ପତ୍ତିକୁ ଭଲ ପାଏ।
ହଁ,
ତୁ ପାଗଳ ହେଇଯାଇଛୁ କାହ୍ନା, ପାଗଳ ହେଇଯାଇଛୁ।
ଆରେ ତୁ କଣ କହୁଛୁ କାହାକୁ ମୁଁ କିଛି ବୁଝିପାରୁନି।
ହ୍ୟାଲୋ ମା, ଆଉ ଟିକେ ଡେରି କରିଦେଇଥିଲେ ତୋର ଏଇ ବଡ଼ ପୁଅ ତୋ ସାନ ପୁଅର ପୁଅକୁ ମାରି ଦେଇଥାନ୍ତା।
ମାରି ଦେଇଥାନ୍ତା? ତୁ କଣ କହୁଛୁ? ଆରେ ଆସୁ, ସେ କଣ କହୁଛି?
ଏ ମା, ବାବୁ ଚାହାନ୍ତି ଏ ଘରେ କେହି ନୁହଁ ରୁହନ୍ତୁ, ତୁ ମୁଁ ବଡ଼ ସାନ ବାବୁ କେହି ବି ନୁହେଁ।
ହଁ, କେହି ନ ରୁହନ୍ତୁ?
ହଁ,
ହଁ, ତାମାନେ ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ? ତୁ କାହାକୁ କଣ କହିଯାଉଛୁ?
ଏଇ ବାବୁ, ଏଇ ବାବୁ ବିଷ ଦେଇ ଏ ଛୁଆଟାକୁ ମାରି ଦେଇଥାନ୍ତେ।
ହଁ,
ମୁଁ ଆଉ ଟିକେ ଯଦି ଡେରି କରିଥାନ୍ତି, ମୋ ବାବୁ ବିଷ ଦେଇ ଦେଇଥାନ୍ତେ।
ବିଷ ଦେଇ ଦେଇଥାନ୍ତେ?
କ'ଣ କହିଲୁ?
ହଁ, ଜାଣିବାକୁ ଚାହୁଁଛୁ?
ହଁ,
ତାହେଲେ ଶୁଙ୍ଗୁ ଶୁଙ୍ଗୁ ସେ ବିଷ ବୋତଲ, ଆଉ ପରୀକ୍ଷା କରି ଦେଖ ସେଥିରେ ବିଷ ମିଶିଛି କି ନାହିଁ। ଦେଖିଲୁ ତ, ନିଜ ଆଖିରେ ଦେଖିଲୁ ତ? ଆଉ ଟିକିଏ ଡେରି କରିଦେଇଥିଲେ ତୋ ବଂଶର ସନ୍ତକଟାକୁ ଏଇ ବଡ଼ ବାବୁ ମାରି ଦେଇଥାନ୍ତେ।
ଆସୁ, ତୁ ପୁଅକୁ ଯୋଉ କ୍ଷୀର ଦେଇଥିଲୁ ସେଥିରେ ବିଷ ମିଶିଛି, ତାକୁ ପିଇବାକୁ ଦଉଥିଲୁ ପୁଅକୁ?
ମୁଁ ସତ କହୁଛି ନା ମା, ମୁଁ ସତ କହୁଛି। ମୁଁ ମୋ ବେଡ଼ରୁମ୍ରେ ଥିଲି, ଆମ ପୁଅ କାନ୍ଦିଲା। ମୁଁ ବେଡ଼ରୁମ୍ ଆସି ଦେଖିଲି ପୁଅ କାନ୍ଦି କାନ୍ଦି ତା ତଣ୍ଟି ଅଠା ହେଇଗଲାଣି। ରାଧାକୁ ଡାକିଲି, କାହ୍ନାକୁ ଡାକିଲି, ତୋତେ ବି ଡାକିଲି, କେହି ଶୁଣିଲନି। ଏଇଠି ମା ସେ କ୍ଷୀର ବୋତଲଟା ଥୁଆ ହେଇଥିଲା। ମୁଁ କ୍ଷୀର ବୋତଲଟା ଆଣି ପୁଅକୁ ଖାଇବାକୁ ଦଉଥିଲି।
ବାବୁ, ଆପଣ ଏ ବିଷ ଆଣିଥିଲେ କଣ ପାଇଁ? ଏ ବିଷ ଆପଣ କଣ କରୁଥିଲେ?
ବିଷ ବିଷ କ'ଣ କହିଲୁ?
ହଁ, ଆପଣଙ୍କ ବେଡରୁମର ତକିଆ ତଳୁ ହିଁ ପାଇଲି। ଆପଣ ଏ ବିଷ ଆଣି କଣ କରିଥାନ୍ତେ?
ଦେଖିଲୁ ତ, ଦେଖିଲୁ ତ ମା, ନିଜ କାନରେ ଶୁଣିଲୁ ତ? ଏଥର କହିବେ ଇଏ ଗୋଟେ ଧର୍ମରାଜ ଯୁଧିଷ୍ଠିର ବୋଲି।
ଆସୁ, ତାମାନେ ତୁ?
ଏ ମା, ମୁଁ ସତ କହୁଛି ମା, ଏ ବିଷ ବୋତଲ ମୋ ବେଡ଼ରୁମ୍କୁ କେମିତି ଆସିଲା ମୁଁ ସେ କଥା କହିପାରିବିନି ମା। ମୁଁ ସତ କହୁଛି ଲୋ ମା, ମୁଁ କହିପାରିବିନି ସେ ବିଷ ବୋତଲ ମୋ ବେଡ଼ରୁମ୍କୁ କେମିତି ଆସିଲା।
କାହ୍ନା, କଣ ହେଇଛି? ତୋ ମୁହଁ ଏମିତି ଶୁଖି ଯାଇଛି, ତୁ ଏମିତି କଣ ହେଇଛି, କାହିଁକି ଠିଆ ହେଇଛୁ?
ମୁଁ ଗୋଟିଏ କଥା ଭାବୁଛି ଲୋ, ମୁଁ ଗୋଟିଏ କଥା ଭାବୁଛି ରାଧା,
କୋଉ କଥା?
ମୋ ଜୀବନର ସେଇ 25 ବର୍ଷ ମତେ କିଏ ଫେରେଇ ଦବ? ଆରେ ଯୋଉ 25 ବର୍ଷ ମୁଁ ଅକାରଣରେ ଏଇ ଘରେ ହଜେଇ ଦେଇଛି, କିଏ ଫେରେଇ ଦବ ମୋ ସେଇ 25 ବର୍ଷ? ଯୋଉ 25 ବର୍ଷଟା ମୁଁ ଏମିତି ଗୋଟେ ଲୋକ ପାଖରେ ହଜେଇ ଦେଇଛି, ସିଏ ଗୋଟେ ଅମଣିଷିଆ, ସେଇଟା ମଣିଷ ନୁହେଁ ତ, ସେଇଟା ଗୋଟେ ମଣିଷ ମରା।
ଏ କାହ୍ନା, ତୁ ଏମିତି କଣ କହୁଛୁ? ତୋ ବାବୁଙ୍କୁ ଏମିତି କଣ କହୁଛୁ? ବାବୁ ହୁଏତ ବିଷ ଆଣିଥିବେ ମୂଷା ମାରିବା ପାଇଁ।
ରାଧା, ସେଟା ମୂଷା ମାରିବା ପାଇଁ ନୁହେଁ,
ଆଉ
ଏଇ 2 ମାସର କଅଁଳା ଛୁଆଟାକୁ ମାରିବାକୁ ଆଣିଛନ୍ତି।
ନାଇଁ ନାଇଁ, ତମେ ବିଶ୍ୱାସ କର। ଆରେ ସେ ପୁଅ ହଉଛି ଆମ ବଂଶର ଭବିଷ୍ୟତ। ସେ ଛୁଆଟା ଆମ ବଂଶ ପାଇଁ କେତେ ଜରୁରୀ ସେ କଥା ତମେ ମାନେ ମୋ ଠାରୁ ଅଧିକ କେହି ଜାଣିନ। ଆରେ ତମେ ମାନେ କଣ କେହି ଦେଖିପାରୁନ, ଜାଣିପାରୁନ? ଦିନ ରାତି 24 ଘଣ୍ଟା କାରଖାନାରେ ବିତଉଥିବା ମଣିଷଟା ଏଇ ପୁଅ ଆସିବା ଦିନଠାରୁ ଗୋଟିଏ ମୁହୂର୍ତ୍ତ ବି କାରଖାନାକୁ ଯାଉନି। ଆରେ ତମେ ମାନେ ସମସ୍ତେ ରାତିରେ ଶୋଇ ସାରିବା ପରେ ଏ ପୁଅ ଯେତେବେଳେ କାନ୍ଦେ, ମୁଁ ତମମାନଙ୍କୁ ଡାକ ଛାଡ଼େ, ହେ କାହ୍ନା, ଆଲୋ ଏ ରାଧା, ମା, ଆରେ ଦେଖ ଆମ ପୁଅ କାହିଁକି କାନ୍ଦୁଛି। ଅଥଚ ତମେମାନେ କହୁଛ ମୁଁ
ଅଭିନୟ କରୁଛୁ ନା? ଭଲ ଅଭିନୟ କରୁଛୁ। ଏମିତି ଅଭିନୟ କଲୁ ଯେ ମାଟା ଜାଣିପାରିଲାନି ତା ସାମ୍ନାରେ ତା ପୁଅ ଠିଆ ହେଇଛି ନା ଗୋଟେ ଅଭିନେତା ଠିଆ ହେଇଛି। ଆରେ ଆସୁ, ଆରେ କାହିଁକି ତୁ କଣ ଏତେ ଖରାପ, ଏତେ ଖରାପ ତୁ?
ଏ ମା, ସତ କହୁଛି ଲୋ ମା, ମୁଁ ଏତେ ନିଷ୍ଠୁର ନୁହେଁ। ମୁଁ ବିନୟକୁ ଏ ଘରୁ ବାହାର କରିଦେଇଛି ସତ, ହେଲେ ତାର ବି ଗୋଟେ କିଛି କାରଣ ଅଛି।
ବାବୁ,
ଖୁସିକୁ ଏ ଘରୁ ବାହାର କରିଦେଇଛି। ଏମିତି ଗୋଟିଏ ଦିନ ନାହିଁ ଯୋଉଦିନ କି ମୁଁ ଖୁସିର ଭଲ ମନ୍ଦ ବିଷୟରେ ନ ପଚାରି ନ ବୁଝିଛି।
ସବୁ ମିଛ ବାବୁ, ସବୁ ଛଳନା। ମାଲୋ, ମୁଁ ଯଦି ଆଉ ଟିକେ ଡେରି କରିଦେଇଥାନ୍ତି ନା, ବଡ଼ ବାବୁ ଏ ପିଲାଟାକୁ ମାରି ଦେଇଥାନ୍ତେ ଲୋ ମା, ମାରି ଦେଇଥାନ୍ତେ।
ବାବୁ, ସତରେ କଣ ଆପଣ ଆମକୁ ମାରି ଦେଇଥାନ୍ତେ? ହେଲେ କାହାକୁ ମାରିଥାନ୍ତେ ବାବୁ? ମତେ, ଏ କାହ୍ନାକୁ ନା ମାକୁ?
ଆରେ ତମେମାନେ ବୁଝୁନ କାହିଁକି? ମୋର ଏଇ ସଂସାରରେ କେହି ନାହାନ୍ତି, ନା ସ୍ତ୍ରୀ ଅଛି, ନା ପିଲା ଅଛି, ନା ସଂସାର ଅଛି, ନା ଘର ଅଛି। ଏ ଘର, କାରଖାନା, ଏ ଧନ ସମ୍ପତ୍ତି ସବୁ ମୋ ଝାଳ ବୁହା ଧନ ଅର୍ଜିତ। ଆଉ ମୋ ଝାଳ ବୁହା ଧନ ଅର୍ଜିତ ଧନକୁ ଆଉ କିଏ ଉପଭୋଗ କରିବ ସେ କଥାଟା ମୁଁ ବଞ୍ଚି ଥାଉ ଥାଉ କରେଇ ଦେବିନି। କେବଳ ସେଇଥିପାଇଁ ଏ ଛୁଆଟାକୁ ମୁଁ ମାରିଦେବାକୁ ଚାହୁଁଥିଲି।
ଶୁଣିଲି ତ, ଶୁଣିଲି ତ ମା, ନିଜ କାନରେ ଶୁଣିଲି ତ।
କାହ୍ନା, ଠିଆ ହୋ, ମୁଁ ବି ତୋ ସାଙ୍ଗରେ ଏ ଘର ଛାଡ଼ି ଚାଲିଯିବି। କାହିଁକି ନା ବାବୁ ବି ତା ନହେଲେ ମତେ କୋଉଦିନ ବିଷ ଦେଇ ମାରିଦେବେ। ଚାଲ କାହ୍ନା, ଆମେ ଏ ଘର ଛାଡ଼ି ଚାଲିଯିବା।
ଚାଲ ରାଧା, ଏ ଛୁଆଟାକୁ ଏଠି ଗୋଟେ ମୁହୂର୍ତ୍ତ ବି ଏଠି ରଖେଇଦେବାନି, ଆଉ ତା ନହେଲେ ଖୁସିର ଅଭିଶାପରେ ଆମେ ସମସ୍ତେ ଅଭିଶପ୍ତ ହେଇଯିବା।
ସେଦିନ ଛୁଆଟାକୁ ମାରି ପାରିଲନି ବୋଲି ଆଜି ବି ବିଷ ଦେଇ ଛୁଆଟାକୁ ମାରିଦେବା ପାଇଁ ବସିଥିଲ।
ଆରେ କାହ୍ନା,
ଭସ୍ମାସୁର ସାଜି ନିଜ ବଂଶଟାକୁ ବୁଡ଼େଇ ଦେବା ପାଇଁ ବସିଥିଲ।
କଣ ଚାହୁଁଛୁ ତୁ? ତୋର କେହି ନାହାନ୍ତି ବୋଲି ଏ ବଂଶରେ ତୁ କାହାକୁ ରଖାଇ ଦବୁନୁ?
ମୁଁ ଠିକ ବୁଝିପାରୁଛି ମା, କାହିଁକି ବାବୁ ଏସବୁ କଲେ ମୁଁ ଠିକ ବୁଝିପାରୁଛି। ନିଜେ ବାହା ହେଇନାହାନ୍ତି କି ସଂସାର କରିନାହାନ୍ତି, ତେଣୁ ସିଏ ଚାହୁଁନାହାନ୍ତି ଏ ଘରର ସମ୍ପତ୍ତି ଆଉ କାହା ନାଁରେ ହେଇଯାଉ।
ଆରେ କାହିଁକି ତମେମାନେ ଏମିତି କହୁଛ? ଆରେ ଯଦି ତମେମାନେ ଭାବୁଛ ମୁଁ ଭୁଲ କରିଛି, ତାହେଲେ ଆସ, ମୁଁ ପିଠି ଦେଖେଇ ଦଉଛି, ମତେ ମାର। ହେଲେ ଏମିତି ମତେ ବଦନାମ ଆଉ କରନି, ନିନ୍ଦା ଅପବାଦ ଆଉ ଦିଅନି। ମତେ ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି ମତେ।
ଚାଲ ରାଧା, ଆମେ ଏଠୁ ଚାଲିଯିବା, ଚାଲ।
ହଁ, ପୁଅକୁ ନେଇ ଘର ଛାଡ଼ି ଚାଲିଯିବା।
ଆରେ କାହ୍ନା, ଏ କାହ୍ନା, ତୋ ବାବୁକୁ ତୁ ଆଜି ଯାଇ ଚିହ୍ନି ପାରିଲୁନି ରେ କାହ୍ନା।
ରହ କନା।
ତୁ କହିଲୁ ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? ତୋର ଏଇ ବଡ଼ ବାବୁ ଡାକରେ ମୁଁ ନିଦ ଭାଙ୍ଗି ସକାଳ ହୁଏ। ତୁ ମୋ ମୁଣ୍ଡ ପାଖରେ ବସି ଆଉଁସି ନଦେଲେ ମତେ ରାତିରେ ନିଦ ହୁଏନି। ତୁ ଆଜି କହୁଛୁ ମତେ ଛାଡ଼ି ଚାଲିଯିବୁ ବୋଲି? ଆରେ କାହ୍ନା, ଫୁଲ ନଥିଲେ ଯେମିତି ମାଳିର କିଛି ମାନେ ନାହିଁ, ତମେ ମାନେ ନଥିଲେ ଘର ଘର ନୁହେଁ କି ମୁଁ ମୁଁ ନୁହେଁ ରେ କାହ୍ନା।
ସବୁ ଅଭିନୟ, ସବୁ ଛଳନା,
ତୁ କ'ଣ କହୁଛୁ? ତୁ କାହିଁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କାହିଁ ଚାଲିଯିବୁ ତୁ ଘର ଛାଡ଼ି? ଏ ଘର ହଉଛି ମୋର, ଏ ଘର ମୋ ନାଁରେ ଅଛି, ମୋ ସ୍ୱାମୀ କରିଛନ୍ତି ଏ ଘରକୁ। ଏ ଘରୁ କିଏ ଯିବ କିଏ ରହିବ ସେ ଡିସିସନ ମୁଁ ନେବି।
ମା,
ଏ ଘରୁ ତୁ ଯିବୁନୁ। ଏ ଘରର ମାନେ କିଏ ଜାଣିନି, ଯେ ସଂସାର ମାନେ କିଛି ଜାଣିନି, ସେ ଘରୁ ଯିବ। ସିଏ ହଉଛି ମୋ ବଡ଼ ପୁଅ ଆସୁ।
ମା,
ଚୁପ୍ କର କହୁଛି। ତୋ ମା ତୋ ପାଇଁ ମରିଯାଇଛି। ଯିଏ ମାର ନୁହଁ, ଯିଏ ବାପାର ନୁହଁ, ଯିଏ ଭାଇର ନୁହଁ, ସେ ଦୁନିଆର କାହାର ନୁହଁ, ସେ ବି ମାର ନୁହଁ। ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ତୁ ଭୁଲ କରିବାକୁ ଯାଉଛୁ ମା।
ଗୋଟେ ଅମଣିଷ ଠାରୁ ଭୁଲ ଠିକର ସଂଜ୍ଞା ମୁଁ ଜାଣିବା ଦରକାର ନାହିଁ। ପ୍ରକୃତରେ ମୁଁ ତତେ ଜନ୍ମ ଦେଇଥାଏ। ତୁ ଯଦି ମୋର ପୁଅ ହେଇଥାଉ ତାହେଲେ ତତେ ତୋ ମାର ନିୟମ। ଚାଲିଯାଏ ଘରୁ, ଚାଲିଯା କହୁଛି।
ଚାଲିଯିବି ମା, ତୋ କଥା ମାନି ମୁଁ ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି ମା। ହେଲେ ଆଜି ନହେଲେ କାଲି ତମେ ସମସ୍ତେ ଭାବିବ ଏ ଆଶୁତୋଷ ମହାପାତ୍ର ଜୀବନରେ କେବେ ଭୁଲ କରିନଥିଲା। ସମୟ ତା ସହିତ ବେଇମାନ କରିଛି, ତା ଉତ୍ତର ଖାତା ଲେଖା ସରିଛି, ତା ଲେଖନୀ ମୁନଟା ତା ସହିତ ବିଶ୍ୱାସଘାତକତା କରିଛି, ବେଇମାନ କରିଛି। ତା ଉତ୍ତର ଖାତାରେ ସେ ଓ ଲେଖିଲା ବେଳକୁ ଓଟା ଆ ହେଇଯାଉଛି, ଚ ଲେଖିଲା ବେଳକୁ ଚଟା ଛ ହେଇଯାଉଛି। ଏଥିରେ କାହାର ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ଭାଗ୍ୟର।
କଟି କଟି କପଲ କଟି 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 କପଲ କଟି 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 କପଲ କଟି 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 କପଲ କଟି।
ଏତେ ପାଖରେ ତତେ ମୁଁ ପାଇ ପାରେ ନା ତତେ ଟିକେ ମୁଁ ଛୁଇଁ। ଆକାଶରୁ ମେଘ ଝରି ପକଉଛି, ଧରିପାରେ ନାହିଁ ମନ କରେ ମାଟି। କଟି କଟି ଡବଲ କଟି, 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 କଟି କଟି ଡବଲ।